49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଯଶପୁର, ବିଶୋଇ, ବାଙ୍ଗରିପୋଷି, ଝାରପୋଖରିଆ ଥାନାରେ ଥିବା ପୋଲିସ ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରିବ ଗୋମାତାଙ୍କୁ ସୁରକ୍ଷା? କାହିଁକି ଗୋମାତାଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ ପ୍ରଶାସନ? କଣ ମାଫିଆ ପୋଲିସ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଯଦି ନା, କାହିଁକି ନିରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ? ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ରାଜ୍ୟର ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ଜାମସୋଲା ଦେଇ ପଶ୍ଚିମବଙ୍ଗ ବାଂଲାଦେଶକୁ ଅବାଧ ଚାଲାଣ ହେଉଛି। ଏଠାରେ ଥିବା ବହୁ ସମାଜସେବୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ଗୋ ତସ୍କରୀ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାରୁ ବନ୍ଧନ ସିଂଙ୍କ ରିପୋର୍ଟ।